ଅଚଳ ବିମାନ ହେଲା ସଚଳ, ସାର୍ଥକ ହେଲା 10 ମାସର ପରିଶ୍ରମ। ମଲା ପ୍ରାୟ ବିମାନକୁ ନୂଆ ଜୀବଦାନ। ଉଡ଼ିବା ପରିବର୍ତ୍ତେ ପଡ଼ି ରହିଥିବା ବିମାନ ଦେବ ବିଳାସପୂର୍ଣ୍ଣ ଯାତ୍ରୀ ସେବା। ଆଶ୍ଚର୍ଯ୍ୟ ହେଲେ ବି ସତ, ମଲା ବିମାନକୁ ଜୀବନ୍ତ କଲା ଏୟାର ଇଣ୍ଡିଆ। ନମସ୍କାର। ଆପଣ ଏୟାର ଇଣ୍ଡିଆ ଗୋଟିଏ ବଡ଼ ଭୁଲ କରିଥିବା ଖବର ଶୁଣିଥିବେ, ଯାହା କାନ ଉଠିବା ଦିନୁ କେହି କେବେ ଶୁଣିନଥିବେ। ନୂଆଦିଲ୍ଲୀରୁ କାନାଡ଼ାକୁ ଭୁଲ ବିମାନ ପଠାଇ ସମାଲୋଚିତ ହୋଇଛି ଏୟାର ଇଣ୍ଡିଆ। ଏମିତି ଭୁଲ ଯାହା କେବେ ହୋଇନଥିଲା, ଯାହା ଭାବନା ବାହାରେ ଥିଲା। ଯେଉଁ ବିମାନକୁ କାନାଡ଼ାକୁ ଉଡ଼ାଣ ଭରିବା ପାଇଁ ଅନୁମତି ନାହିଁ, ସେଭଳି ଏକ ବିମାନକୁ ଏୟାର ଇଣ୍ଡିଆ କାନାଡ଼ା ପଠାଇଥିଲା। ଆଉ ଏହି ଭୁଲ ଜଣାପଡ଼ିବା ପରେ ଚୀନ ଆକାଶରୁ ଯାତ୍ରୀଙ୍କୁ ଧରି 9 ଘଣ୍ଟାର ବେକାର ଉଡ଼ାଣ ଭରି ଦିଲ୍ଲୀକୁ ଫେରି ଆସିଥିଲା। କ'ଣ ଥିଲା ଏହି ଭୁଲ ନା, ଏୟାର ଇଣ୍ଡିଆର ବୋଇଂ 777-300 ଏକ୍ସଟେଣ୍ଡେଡ୍ ରେଞ୍ଜ ବିମାନ କାନାଡ଼ାକୁ ଉଡ଼ାଣ ଭରିବା ଜାଗାରେ ଭୁଲବଶତଃ ବୋଇଂ 777-200 ଲଙ୍ଗ ରେଞ୍ଜ ବିମାନକୁ ପଠାଯାଇଥିଲା। କାହିଁକି ଫେରିଆସିଲା ବିମାନ? ଏତେ ବଡ଼ ଭୁଲ କେମିତି କଲା ଏୟାର ଇଣ୍ଡିଆ? ଯଦି ଏ ଭୁଲ ଧରାପଡ଼ି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏମିତି ଅନେକ ପ୍ରଶ୍ନ। ଖବର ଗହଳି ଭିତରେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମୋ ନଜରରେ ପଡ଼ିଲା ଜବର ଖବରଟିଏ। ସେଇ ଏୟାର ଇଣ୍ଡିଆକୁ ନେଇ, ସେଇ ବୋଇଂ 77କୁ ନେଇ, କିନ୍ତୁ ନେଗେଟିଭ ନୁହଁ, ପଜିଟିଭ। ଖବରକୁ ଯିବା ପୂର୍ବରୁ ଆପଣ ଜାଣନ୍ତି କି ଯେ ବିମାନର ତ୍ରୁଟି ହେଲେ, ବିମାନକୁ ବୟସ ହେଲେ, ନୂଆ ବିମାନ ଆସିଲେ ପୁରୁଣା ବିମାନ ଗୁଡ଼ିକର କ'ଣ କରାଯାଏ? ତାର ସଂକ୍ଷିପ୍ତ ଉତ୍ତର ହେଲା, ଖରାପ ବିମାନର ଭଲ ଯନ୍ତ୍ରାଂଶକୁ ଅନ୍ୟ ବିମାନରେ ବ୍ୟବହାର କରାଯାଏ। ପୁରୁଣା ବିମାନ ଗୁଡ଼ିକ ଗ୍ରାଉଣ୍ଡେଡ୍ ହୋଇ ରୁହେ। ଏମିତିରେ ଅନେକ ବିମାନକୁ ମଧ୍ୟ ତ ଏୟାର ଇଣ୍ଡିଆ ଭୁଲିଯାଏ। ସେମିତି ଏକ ବିମାନ ହେଉଛି ବୋଇଂ 777-300ER, ଯାହାକି ପ୍ରାୟ 5 ବର୍ଷରୁ ଅଧିକ ସମୟ ଧରି, ମାନେ ଫେବୃଆରୀ 2020ରୁ ନାଗପୁରର MRO ଫ୍ୟାସିଲିଟିରେ ଗ୍ରାଉଣ୍ଡେଡ୍ ହୋଇ ରହିଥିଲା। ବର୍ଷ ବର୍ଷ ଧରି ଏହା ଉଡ଼ିବା ପରିବର୍ତ୍ତେ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିଲା। ପ୍ରାୟତଃ ଏହାକୁ ଭୁଲି ଯାଇଥିଲା ଏୟାର ଇଣ୍ଡିଆ। ବିମାନଟି ଅବ୍ୟବହୃତ, ପୁରୁଣା ଏବଂ ଅତ୍ୟଧିକ ମହଙ୍ଗା କିମ୍ବା ମରାମତି କରିବା ପାଇଁ ଅତ୍ୟଧିକ ଜଟିଳ ଅନୁଭବ କରିଥିଲା ଏୟାର ଇଣ୍ଡିଆ। ଏହାକୁ ଆପଣ ଆପଣଙ୍କ ଭାଷାରେ କହିପାରନ୍ତି, ସରକାର କା ମାଲ ଦରିଆ ମେଁ ଡାଲ। ହେଲେ 2022 ମସିହାରେ ଯେତେବେଳେ ଏୟାରଲାଇନ୍ସ ଟାଟା ଗ୍ରୁପକୁ ଫେରିଲା, ସେତେବେଳେ ବିଶ୍ୱାସ, କ୍ଷମତା ଏବଂ ନିର୍ଭରଯୋଗ୍ୟତା ଏବଂ ପୁନଃ ନିର୍ମାଣ ଜରୁରୀକୁ ପ୍ରାଥମିକତା ଦିଆଗଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରେ ଥିଲା ଦୀର୍ଘ ସମୟ ଧରି ପଡ଼ି ରହିଥିବା ଡଜନ ଡଜନ ବିମାନ ସହିତ କ'ଣ କରାଯିବ। ଗୋଟିଏ ବୋଇଂ 777 VTOL ବିମାନ ଉପରେ କରାଗଲା ଏକ୍ସପେରିମେଣ୍ଟ। ସମୟ ସୁଅରେ ବିମାନର ଅନେକ ସିଷ୍ଟମ ଅକର୍ମଣ୍ୟ ହୋଇଯାଇଥିଲା। ଯେତେବେଳେ ଏୟାର ଇଣ୍ଡିଆ ଘରୋଇକରଣ ପରେ ସମୀକ୍ଷା କରାଗଲା, ସେତେବେଳେ ବୋଇଂ 777କୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରାଗଲା। ଆଉ ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ ମିଳିଲା ଏକ ଅସାଧାରଣ ସଫଳତା। 5 ବର୍ଷରୁ ଅଧିକ ସମୟ ଧରି ନାଗପୁରରେ ପଡ଼ି ରହିଥିବା ବୋଇଂ 777-300ER ବିମାନକୁ ପୁଣି ଥରେ ଆକାଶରେ ଉଡ଼ିବା ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ବିମାନର ପରିଚୟ ଏବଂ ସ୍ଥିତି ବିଷୟରେ କହିବା, ତେବେ ଗ୍ରାଉଣ୍ଡେଡ୍ ପରେ ଏବଂ ଦୀର୍ଘଦିନ ଧରି ବ୍ୟବହାର ନ ହେବା ଫଳରେ ଏହାର ଅନେକ ଯନ୍ତ୍ରାଂଶ ଅନ୍ୟ ବିମାନଗୁଡ଼ିକୁ ଚଳାଇବା ପାଇଁ କାଢ଼ି ନିଆଯାଇଥିଲା। ଆପଣ ଯେମିତି ଆପଣଙ୍କର ଖରାପ ଗାଡ଼ିର ଯନ୍ତ୍ରାଂଶକୁ ଗୋଟେ ଭଲ ଗାଡ଼ିରେ ୟୁଜ୍ କରିଥାନ୍ତି, ଯାହାକୁ ବିମାନ ଚଳାଚଳ ଭାଷାରେ କୁହାଯାଏ କ୍ରିସମସ୍ ଟ୍ରି। ଏୟାର ଇଣ୍ଡିଆର ଇଞ୍ଜିନିୟରିଂ ଟିମ୍ ଏହି ବିମାନକୁ ନୂଆ ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କଲେ। ପ୍ରାୟ 10 ମାସ ଧରି କାମ କରିଥିଲେ। 3000ରୁ ଅଧିକ ନୂଆ ପାର୍ଟସ ବିମାନରୁ କାଢ଼ି ନିଆଯାଇଥିଲା ଆଉ ସେସବୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ପୁଣି ଥରେ ନୂଆ କରି ଲଗାଯାଇଥିଲା। ବିମାନର ଶକ୍ତିଶାଳୀ ଜେନେରାଲ ଇଲେକ୍ଟ୍ରିକ୍ ଇଞ୍ଜିନ୍, ହାଇଡ୍ରୋଲିକ୍ସ ଏବଂ କମ୍ପ୍ୟୁଟର ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଓଭରହଲିଂ କରାଯାଇଛି। ଇଞ୍ଜିନିୟରମାନେ ପ୍ରାୟ 4000ରୁ ଅଧିକ ଛୋଟ ବଡ଼ ଯନ୍ତ୍ରିକ ବା ଯାନ୍ତ୍ରିକ ତ୍ରୁଟିକୁ ମଧ୍ୟ ସଜାଡ଼ିଛନ୍ତି। ବିମାନ ଭିତରର ସିଟ୍, କାର୍ପେଟ୍ ଏବଂ ଇନଫ୍ଲାଇଟ୍ ଏଣ୍ଟରଟେନମେଣ୍ଟ ସିଷ୍ଟମକୁ ମଧ୍ୟ ମରାମତି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, 2027 ସୁଦ୍ଧା ଏହି ବିମାନର ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଏୟାର ଇଣ୍ଡିଆ 400 ମିଲିୟନ ଡଲାର ଖର୍ଚ୍ଚ କରିବାର ଯୋଜନା ମଧ୍ୟ ରଖିଛି। ମୋଟାମୋଟି ଭାବେ ଏକ ମଲା ବିମାନକୁ ଜୀବନ୍ତ କରିଛି ଏୟାର ଇଣ୍ଡିଆ। ଆଉ ଏହାର ଗୁରୁତ୍ୱ ହେଲା, ଏହା ଏୟାର ଇଣ୍ଡିଆର 30ତମ ତଥା ଶେଷ ଗ୍ରାଉଣ୍ଡେଡ୍ ବିମାନ, ଯାହାକୁ ସଫଳତାର ସହିତ ପୁଣି କାର୍ଯ୍ୟକ୍ଷମ କରାଯାଇଛି।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ସମସ୍ତ ଯାଞ୍ଚ ପରେ ଏହି ବିମାନକୁ ଉଡ଼ିବା ପାଇଁ ଅନୁମତି ମଧ୍ୟ ମିଳିଛି। ଏୟାର ଇଣ୍ଡିଆର ପୁନରୁଦ୍ଧାର କରାଯାଇଥିବା ବୋଇଂ 777-300ER VTOL ବିମାନଟି ମୁଖ୍ୟତଃ ଦୂରଗାମୀ ଅନ୍ତର୍ଜାତୀୟ ରୁଟ୍ ପାଇଁ ବ୍ୟବହାର କରାଯିବ। ସମ୍ପୂର୍ଣ୍ଣ ମରାମତି ପରେ ବିମାନଟି ବର୍ତ୍ତମାନ ଭାରତର ପ୍ରମୁଖ ସହରଗୁଡ଼ିକ ମଧ୍ୟରେ ଉଡ଼ାଣ ଭରିବ, ଏହାପରେ ବିଦେଶ ଯିବ। ଏ ବିମାନଟିର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତରୁ ଉତ୍ତର ଆମେରିକା ଏବଂ ୟୁରୋପକୁ ସଂଯୋଗ କରିବା, ମାନେ ଦିଲ୍ଲୀ ମୁମ୍ବାଇରୁ ନ୍ୟୁୟର୍କ, ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ, ଦିଲ୍ଲୀ କିମ୍ବା ମୁମ୍ବାଇରୁ ଲଣ୍ଡନ, ଦିଲ୍ଲୀରୁ ଚିକାଗୋ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଉଡ଼ାଣ ଭରିବ। ଏହାର ଅର୍ଥ ଅଚଳ ବିମାନକୁ ସଚଳ କରି ଯାତ୍ରୀଙ୍କୁ ବିଳାସପୂର୍ଣ୍ଣ ଯାତ୍ରାର ଅନୁଭବ ଦେବ ବୋଇଂ 777-300ER VTOL।